ସୋରିଷ ଏକ ତୈଳବୀଜ ଜାତୀୟ ଫସଲ। ମୁଖ୍ୟତଃ ଚିନାବାଦାମ ପରେ ପରେ ଫସଲ, ତୈଳବୀଜ ଫସଲ ପରେ ସୋରିଷ ଫସଲ ଦ୍ୱିତୀୟ ତୈଳବୀଜ ଫସଲ ଭାବେ ଅଧିକା ଏରିଆରେ କରାଯାଇଥାଏ। ସୋରିଷ ସାଧାରଣତଃ ଭାବରେ ଅକ୍ଟୋବର 15ରୁ ନଭେମ୍ବର 15 ଭିତରେ ବୁଣିଲେ ଅଧିକ ଅମଳ ମିଳେ, କାରଣ ସୋରିଷ ଫସଲ ପାଇଁ ଥଣ୍ଡାଟି ଅତ୍ୟନ୍ତ ଜରୁରୀ। ସୋରିଷର ମୁଖ୍ୟ ପୋକ ଯିଏକି ଅଧିକ ପରିମାଣରେ ଫସଲକୁ ନଷ୍ଟ କରିଥାଏ, ସେ ହେଲା ଶୋଷକ ଜାତୀୟ ପୋକ, ଜଉଆ ପୋକ। ତା'ର ନିୟନ୍ତ୍ରଣ କରିବା ଅତ୍ୟନ୍ତ ଜରୁରୀ। ତେଣୁ ଏ ଜଉଆ ପୋକକୁ ନିୟନ୍ତ୍ରଣ କରିବାକୁ ହେଲେ ପ୍ରଥମେ ଆମେ ବିହନକୁ ଇମିଡାକ୍ଲୋପ୍ରିଡ୍ 1 ଲିଟର ପାଣି, 1 କିଲୋ ବିହନ ପ୍ରତି 5 ଗ୍ରାମ ହିସାବ, 5 ml ହିସାବରେ ଆମେ ବିହନକୁ ଯଦି ବିଶୋଧନ କରିବା, ତାହେଲେ ଏ ଶୋଷକ ଜାତୀୟ ପୋକର ମାତ୍ରା କମି ଆସିବ। ଏବଂ ଯଦି ଫସଲରେ ଫୁଲ ଆସିଲା ବେଳେ ଶୋଷକ ଜାତୀୟ ପୋକ ଲାଗନ୍ତି, ତେଣୁ ସେଥିପାଇଁ ଆମକୁ ରାସାୟନିକ ପଦ୍ଧତିରେ ନିୟନ୍ତ୍ରଣ କରିବାକୁ ପଡ଼ିବ। ଆପଣମାନେ ସମସ୍ତେ ଏ ଶୋଷକ ଜାତୀୟ ପୋକ ଲାଗିଲେ ଆପଣମାନେ ଔଷଧ, ବିଭିନ୍ନ ପ୍ରକାର ଔଷଧ ବଜାରରେ ମିଳୁଛି ଏବଂ ସରକାରଙ୍କ ତରଫରୁ, କୃଷି ବିଭାଗ ତରଫରୁ ମଧ୍ୟ ଯେଉଁ କ୍ଷେତ୍ର କର୍ମଚାରୀମାନେ ଅଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ ଫସଲର ଏହି ପୋକକୁ ସର୍ବେକ୍ଷଣ କରି ଏବଂ ଔଷଧ କୀଟନାଶକ ପ୍ରୟୋଗ କରିବା ଦରକାର। ଇମିଡାକ୍ଲୋପ୍ରିଡ୍ ଏକର ପ୍ରତି 50 ମିଲି ହିସାବରେ 200 ଲିଟର ପାଣିରେ ସିଞ୍ଚନ କରାଯାଇପାରେ କିମ୍ବା ଏସିଟାମିପ୍ରିଡ୍ ଆଉ ସେ ମଧ୍ୟ 50 ଗ୍ରାମ ଏକର ପ୍ରତି 200 ଲିଟର ପାଣିରେ ମିଶାଇକି ସିଞ୍ଚନ କରାଯାଇପାରେ କିମ୍ବା ଆପଣ ବିପ୍ରୋଫେନଜିନ୍ 400 ମିଲି ଏକର ପ୍ରତି ଯଦି ଆପଣ ପ୍ରୟୋଗ କରିବେ ମଧ୍ୟ 200 ଲିଟର ପାଣିରେ ମିଶାଇକି, ସେଥିରେ ମଧ୍ୟ ଆପଣ ଏ ଶୋଷକ ଜାତୀୟ ପୋକଟି ନିୟନ୍ତ୍ରଣ ହୋଇପାରିବ। କିମ୍ବା ଥାୟୋମେଥୋକ୍ସାମ୍ ଏକର ପ୍ରତି 40ରୁ 50 ଗ୍ରାମ ଯଦି ଆପଣଙ୍କର 200 ଲିଟର ପାଣିରେ ମିଶାଇକି ମଧ୍ୟ ପ୍ରୟୋଗ କରିବେ, ନିୟନ୍ତ୍ରଣ ହୋଇଯିବ। କିନ୍ତୁ ତା ପୂର୍ବରୁ ଆମେ ଜୈବିକ ଉପାୟରେ ମଧ୍ୟ ଆକୁ ଏ ଶୋଷକ ଜାତୀୟ ପୋକକୁ ନିୟନ୍ତ୍ରଣ କରିପାରିବା। ସେଥିପାଇଁ କ୍ରାଇସୋପର୍ଲା କାର୍ଣିଆ ତା'ର ଅଣ୍ଡା ଗୁଡ଼ିକୁ ମଧ୍ୟ ଆମେ ଯଦି ଏ ସୋରିଷ ଫସଲରେ ବ୍ୟବହାର କରୁ, ତାହେଲେ ମଧ୍ୟ ଶୋଷକ ଜାତୀୟ ପୋକକୁ ନିୟନ୍ତ୍ରଣ କରିହେବ। ତେଣୁ ମୋଟାମୋଟି ଭାବରେ ଏ ଶୋଷକ ଜାତୀୟ ପୋକ ଫସଲରେ ବିଶେଷ ଅମଳର କ୍ଷତି ପହଞ୍ଚାନ୍ତି, ଅମଳ କମ୍ ହୋଇଥାଏ, ଏଥିପାଇଁ ଫସଲର କ୍ଷତି ପହଞ୍ଚିଥାନ୍ତି। ତେଣୁ ଆମକୁ ପ୍ରଥମେ ବିହନ ବିଶୋଧନ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ତା ସହିତ ଆମେ ଏଇ ପୋକମାନଙ୍କୁ ସଠିକ୍ ସମୟରେ ସର୍ବେକ୍ଷଣ କରି ଯଦି ଆମେ କୀଟନାଶକ ପ୍ରୟୋଗ କରିବା, ତାହେଲେ ଫସଲ ଅମଳ ଭଲ। ଏବଂ ସବୁବେଳେ ମନେ ରଖିବା ଉଚିତ, କୀଟନାଶକ ପ୍ରୟୋଗ ସବୁବେଳେ ଉପରବାଳା କରିବା ଉଚିତ। ଏଇଭଳି ଭାବରେ ଯଦି ସୋରିଷ ଫସଲକୁ ନିୟନ୍ତ୍ରଣ ଆପଣ କରିପାରିବେ, ତାହେଲେ ନିଶ୍ଚୟ ଅଧିକ ଅମଳ ପାଇବେ ଏବଂ ଅଧିକ ଆୟ ମଧ୍ୟ ହେବ।